ମହାପ୍ରଭୁ ଏବେ ପୁରା ସୁସ୍ଥ। ଆଜି ଶ୍ରୀଜୀଉଙ୍କର ଆରମ୍ଭ ହୋଇଛି ଶୃଙ୍ଗାର ବନକ ଲାଗି। ଆସନ୍ତାକାଲି ମହାପ୍ରଭୁ ନବଯୌବନ ବେଶରେ ଦର୍ଶନ ଦେବେ। ଦିନକ ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ତିନି ଠାକୁରଙ୍କ ମୁଖ୍ୟ ଶୁଦ୍ଧ ସୁଆର ସେବକମାନେ ଖଳି ପ୍ରସାଦକୁ ନିଜ ନିଜ ଘରେ ପ୍ରସ୍ତୁତ କରି ବୁଧବାର ଅପରାହ୍ନରେ ଶୁଭ୍ର ପୁଷ୍ପରେ ଖଳି ହାଣ୍ଡିକୁ ଶ୍ରୀମନ୍ଦିରକୁ ବିଜେ କରିଥିଲେ। କିନ୍ତୁ ରାଜନଅରକୁ ଖଳି ବିଜେ ନୀତି ରହିଥିବାରୁ ବିଳମ୍ବ ଯୋଗୁଁ ମହାପ୍ରଭୁଙ୍କୁ ଖଳି ଲାଗି ନୀତି ହୋଇପାରିନଥିଲା। ତେଣୁ ଆଜି ନୀଳାଦ୍ରି ମହୋଦୟ ଶାସ୍ତ୍ର ଅନୁସାରେ ମହାପ୍ରଭୁଙ୍କଠାରେ ଫୁଲୁରି ତେଲ, ଓଷ ଲାଗି, ଦଶମୂଳ ଲାଗି, ସର୍ବାଙ୍ଗ ଚନ୍ଦନ, ରାଜପ୍ରସାଦ ବିଜେ ପରେ ଖଳି ଲାଗି ନୀତି ସମ୍ପନ୍ନ ହେବ।
ମହାପ୍ରଭୁଙ୍କ ରଥଯାତ୍ରାକୁ ମାତ୍ର ଆଉ ଗୋଟାଏ ଦିନ ବାକି ଥିଲାବେଳେ ଶେଷ ପର୍ଯ୍ୟାୟରେ ପ୍ରଭା ଓ ଠେକରାବାଡ଼ା କାମ ବାକି ରହିଛି ଏବଂ କ'ଣ କ'ଣ କାମ ବାକି ରହିଛି ସମସ୍ତେ ଚଳଚଞ୍ଚଳ ଅଛି। ମହାପ୍ରଭୁ କେତେବେଳେ ବିରାଜମାନ କରିବେ, ଆସନ୍ତାକାଲି ଆଜ୍ଞାମାଳ ଆସି ପହଞ୍ଚିଲା ପରେ ରଥ ଦକ୍ଷିଣ ମୋଡ଼ ହୋଇ ସିଂହଦ୍ୱାର ନିକଟ ଯିବ। ମୋ ସହିତ ଅଛନ୍ତି ଯିଏକି ବଡ଼ ରଥର ମୁଖ୍ୟ ବିଶ୍ୱକର୍ମା ସେବାୟତ ନରସିଂହ ମହାପାତ୍ର, ବିଶେଷ ଭାବେ ଆଲୋଚନା କରିବା। ନରସିଂହ ବାବୁ, ଆଉ କ'ଣ ରଥର କାମ ବାକି ରହିଛି ଏବଂ କେତେ ଖୁସି ଅନୁଭବ କରୁଛନ୍ତି, ଆଜ୍ଞାମାଳକୁ ଅପେକ୍ଷା କରୁଛନ୍ତି ଆପଣ?
ବର୍ତ୍ତମାନ ଆମେ ଆଜ୍ଞାମାଳକୁ ଅପେକ୍ଷା କରୁଛୁ। ରଥ କାମ ଆମର ବହୁତ ଶୀଘ୍ର ସରିଲା। ଆଜିକାର କାମ ବର୍ତ୍ତମାନ ଠେକରା ବଡ଼ ଚାରିପଟ ଯାକ ପୋତା ହେଉଛି। ଏ ଠେକରା ବଡ଼ ପୋତା ସରିଲା ପରେ କେଉଁଠି କ'ଣ ସରୁ ବଟମ ଫଟମ ଖଣ୍ଡେ ଖଣ୍ଡେ ଲାଗି ଫାଙ୍କ ହେଇଯାଇଛି, ସେଗୁଡ଼ାକ ସବୁ ବାଡ଼ିଆ ବାଡ଼ି ହେଉଛି। ତାପରେ ଆଉ ଆମର କାମ ରହିଲା ପ୍ରଭାଟା ଏଠି ଫିଟିଙ୍ଗ ହେବ ଆଉ ଚକାଟା ଫିଟିଙ୍ଗ ହେବ, ଏଇତକ ଆମର କାମ ବାକି ରହିଲା। ଆଉ କଳସ ଫଳସ ସବୁ ଉଠିଯାଇଛି। ଆମ ସବୁ କାମ କ୍ଲିଅର କରିକି ଥୋଇ ଦେଇଛୁ। ମନରେ ଖୁବ୍ ଖୁସି ଅଛି, କିନ୍ତୁ ଯେତେ ଖୁସି ଥିଲେ ସୁଦ୍ଧା ବେଶୀ ମନରେ ଟିକେ ଦୁଃଖ ରହିଛି। କାଲିକି ଆସନ୍ତାକାଲି ରଥ କେମିତି ସିଂହଦ୍ୱାର ସୁରୁଖୁରୁରେ ଆନନ୍ଦରେ ପହଞ୍ଚିବ, କୌଣସି କ୍ଷୟକ୍ଷତି ହେବାର ନାହିଁ। ତାପରେ ପରଦିନ ଗୁଣ୍ଡିଚା ଦିନ ଆମର ଯେମିତି ରଥ ଯେମିତି ସିଂହଦ୍ୱାରରୁ ସୁରୁଖୁରୁରେ ଭାବରେ ଏକା ଦିନକେ ଯାଇ କେମିତି ଗୁଣ୍ଡିଚା ଘରେ ପହଞ୍ଚିବ, ଏତିକି ମହାପ୍ରଭୁଙ୍କ ପାଖରେ ମୁଁ ସଦାବେଳେ ବିନତି କରୁଛି ଯେ ହେ ମହାପ୍ରଭୁ, ଆପଣ ରଥରେ ବସି ଆପଣ ଭଲ ଭାବରେ ମନ ଆନନ୍ଦରେ ଦର୍ଶକଙ୍କୁ ଦର୍ଶନ ଦେଇ ଖୁସି ବାସ କରି ସମସ୍ତଙ୍କୁ ସାନ୍ତ୍ୱନା ଦେଇ ରଥ କେମିତି ଯାଇକି ଆପଣଙ୍କର ସିଂହଦ୍ୱାର ପହଞ୍ଚିବ।
ନିହାତି ଭାବେ ଯାହା ନରସିଂହ ମାତ୍ର ଆମ ସହିତ ଆଲୋଚନା କରିଥିଲେ, ସେଇ ଗୋଟେ ସମୟକୁ ଅପେକ୍ଷା ରହିଛି, କାହିଁକିନା ରଥପଥ ପ୍ରସ୍ତୁତ ହୋଇଛି, କେବଳ ଆଜ୍ଞାମାଳକୁ ଅପେକ୍ଷା ରହିଛି କେତେବେଳେ ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବ, ରଥ ଦକ୍ଷିଣ ମୋଡ଼ ସିଂହଦ୍ୱାର ନିକଟ ଯିବ, ତାପରଦିନ ଚତୁର୍ଥ ବିଗ୍ରହ ରଥରେ ବିରାଜମାନ କରିବେ। ଏଇ ଯେଉଁ ରହିଛି ପରମ୍ପରା। ଏବଂ ଗୋଟେ କଥା କହିପାରିବା, ଯିଏକୁ ନିଜକୁ ସମର୍ପି ଦେଇଥିଲେ ରଥ କାମରେ, ଯେଉଁ ତିନି ରଥ ଆଜି ଛିଡ଼ା ହୋଇଛି, ବିଶ୍ୱକର୍ମା ସେବାୟତ ହୁଅନ୍ତୁ, ଭୋଇ ସେବାୟତ ହୁଅନ୍ତୁ, ରୂପକାର ସେବାୟତ, ସମସ୍ତେ ନିଜକୁ ସମର୍ପି ଦେଇଥିଲେ ସେ ମହାପ୍ରଭୁଙ୍କ ରଥ ନିର୍ମାଣରେ। ଏବଂ ମୋ ସହିତ ଅଛନ୍ତି ଭୋଇ ସେବାୟତ, ଆମେ ବିଶେଷ ଭାବେ ଆଲୋଚନା କରିବା। ରବାବୁ, କିଭଳି ଲାଗୁଛି ଯେହେତୁ ଆସନ୍ତାକାଲି ଆଜ୍ଞାମାଳ ଆସିବ ଏବଂ ରଥ ଦକ୍ଷିଣ ମୋଡ଼ ହୋଇ ସିଂହଦ୍ୱାର ନିକଟ ଯିବ, ତାପରେ ଚତୁର୍ଥ ବିଗ୍ରହ ବିରାଜମାନ କରିବେ, ଯେଉଁ 3 ମାସ, ଦୀର୍ଘ 3 ମାସ ଧରି ଆପଣଙ୍କ ସେବାକୁ ସମର୍ପି ଦେଇଥିଲେ ମହାପ୍ରଭୁଙ୍କ ରଥ ପାଇଁ, ଆଜି କିଭଳି ଅନୁଭବ ରହିଛି?
ଜୟ ଜଗନ୍ନାଥ। ଆମେ ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା ଠାରୁ ହବିଷନରେ ରହି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆମେ ହବିଷନରେ ରହି ମହାପ୍ରଭୁଙ୍କ ସେବାରେ ନିୟୋଜିତ ହେଇଛୁ ଏବଂ ଆଜି ଆମର ଠେକରାବାଡ଼ କାର୍ଯ୍ୟ ଚାଲିଛି। ତାପରେ ପ୍ରଭା ଉପରକୁ ଉଠିବ। ପ୍ରଭା ଆମ ଶେଷ ପର୍ଯ୍ୟାୟ କାର୍ଯ୍ୟ ହେଉଛି ପ୍ରଭା କାର୍ଯ୍ୟ, ପ୍ରଭା ସିଂହାସନ କାର୍ଯ୍ୟ। ଏବଂ ଆମେ ହରିବୋଲ ପକାଉ, 9ଟି ହରିବୋଲ ରଥର ସମ୍ପୂର୍ଣ୍ଣ କାର୍ଯ୍ୟ ଶେଷ ହୋଇଥାଏ। ଏବଂ ଆମେ ଦଉଡ଼ି ବି ଯେଉଁଟା ଭିଡ଼ା ଦଉଡ଼ି ବି ପ୍ରସ୍ତୁତ ହୋଇଛି ଏବଂ କଟନ ଦଉଡ଼ି ବି ଆମେ ଭିତରେ ରଖିସାରିଛୁ। ଅନ୍ୟ ଦଉଡ଼ି ବି ଯେଉଁଟା ଚାରବନ୍ଧା ଦଉଡ଼ି ବି ଆମେ ମହଜୁଦ ରଖିଛୁ। କେବଳ ମହାପ୍ରଭୁଙ୍କର ଆଉ ଆସନ୍ତାକାଲି ହେଉଛି ନବଯୌବନ ଦର୍ଶନ ବା ନେତ୍ର ଉତ୍ସବ, ସେଇ ତିଥିରେ ମହାପ୍ରଭୁଙ୍କର ଆଜ୍ଞାମାଳ ଆସେ ଏବଂ ଆଜ୍ଞାମାଳ ରଥରେ ବିଜେ ହେଇସାରିବା ପରେ ଆମର ଟଣା ହେବା ପାଇଁ ବନ୍ଦୋବସ୍ତ ହେବ। କିନ୍ତୁ ମହାପ୍ରଭୁଙ୍କୁ ଏତିକି ଆମ କାମନା, କେମିତି ତାଙ୍କ ଯାତ୍ରା ସୁରୁଖୁରୁରେ ମହାପ୍ରଭୁ ତାଙ୍କ ଯାତ୍ରା ସମ୍ପାଦନ।